ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜିର ବ୍ଲଗ୍ରେ ଅଂଶୁ ରୋଷେଇ ଘର ଚିମିନ ତିଆରି କରୁଛି। ତାଙ୍କ ସ୍କୁଲରେ ପ୍ରୋଜେକ୍ଟ ଦେଇଛନ୍ତି। ତ ଆପଣମାନଙ୍କୁ ସେ ପ୍ରୋଜେକ୍ଟ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ।
ଆଉ ପଛ ପଟେ ରଖା ହବ। ଏଟା ଟିକେ ଓଲଟା ଲାଗିଯାଏ ଯୋଉ ଏମିତି ଲଗେଇକି ଏମିତି ଧରିକି ଏମିତି।
ଟିକେ ବୁଲେଇଲୁ।
ଟକ୍।
କେମିତି ଚାଲୁଛି?
ତାପରେ ଆକୁ ନେଇକି ଏଠି ଏମିତି ଗୁଳା ହବ। ଟିକେ ସମୟ ଲାଗିବ, ଟିକେ ଗୁଳେଇ ଦିଏ। ତାପରେ ଆକୁ ନେଇକି ଏଠି ଗୁଳା ହବ। ପ୍ରବଳ ସ୍ପିଡ ଫ୍ୟାନ୍ଟା ରେ। ଯେ କରେଣ୍ଟ ଦେଖ ବାହାରୁଛି, ଦେଖିବୁ? ଦେଖ, ଦେଖା, କ୍ୟାମେରା ଦେଖା, କେମିତି କରେଣ୍ଟ ବାହାରୁଛି ଦେଖୁନୁ। କନସେନ୍ଟ୍ରେଟ୍। ୱାଇଟା କୁଆଡ଼େ ଗଲା? ହେଇଗଲା।
ସେ କଣ ହଉଛି?
କମ୍ପ୍ଲିଟ୍।
ଠିକରେ କରିଛୁ?
ଟିକେ ବୋହିଗଲା। ଆଉ କ'ଣ ଦେଖୁନୁ, ପାଟ ଦେଖିବୁ, ଦେଖେ, ଫଟୋ ଉଠେଇ ଦଉଛି ରହ।
କାଇଁ ତୁ ନେଇଗଲୁ ରେ?
ଆ ଚିଲାଉଛୁ।
No, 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 no.
ସେ ମଝି ସନ୍ଧିରେ ଲଗଉନୁ। ହୁଁ, ସେଠି ସେଇ ମଝିରେ ଆଙ୍ଗୁଠି ଭିତରେ ପଶେଇକି
ପୁରା ଏଇ ଯେ ନେବି।
ହଁ।
ହଉ, ଲଗେଇ ଦଉଛି।
ଏ ହେ, ଏଇ ସନ୍ଧିରେ ଏମିତି ପୁରେଇ, ସନ୍ଧିରେ ଏମିତି ରାଉଣ୍ଡ ମାରିକି ଆଣନ୍ତି।
ଓହୋ, ମାନେ ଏମିତି, ଓହୋ।
କଣ କରିଦେଲା ସେ ମୋର
ଓହୋ।
ମୁହଁ କରୁଛି ମାଙ୍କଡ଼ ଭଳିଆ।
ମୁଁ କଣ କଲି ଯେ? ମୁଁ ଆଉ କଣ
ସବୁ ସନ୍ଧିରେ ନୁହଁ, ସବୁ ସନ୍ଧିରେ ନୁହଁ, ଗୋଟିଏ ସନ୍ଧିରେ।
ଦାନବ।
ଦେଖିବା ତୁ କେମିତି ଲଗେଇଛୁ।
ଲାଷ୍ଟରେ ଟିକେ ଜଏଣ୍ଟ ହେଇନି, ହେଇଗଲା। ପାଦବ କୋଉଠି ତଳେ ପାଦ ପକା ଜଣା ପଡିବ କେମିତି ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି। ଆଉ ୟା ସନ୍ଧିରେ କଣ କରୁନୁ?
କରିଦଉଛି ଏ ବାସ୍, ହେଇଗଲା।
ଆମେ ସେତେବେଳେ ଏମିତି ଆଇକି ଲଗେଇ ଦଉ ବ୍ରସରେ ଦାନ୍ତ ଘଷିଲା ବେଳେ। ଶୁଭମ, ତୁ କଣ ମାଇଚିଆ ହବୁ ନା କଣ? ଲଗଉଥା, ତୋ ସାଙ୍ଗମାନେ ହସିବେ ଜାଣିବୁ।
ଛାଡ଼ିବନି?
ଛାଡ଼ିଯିବ ଯେ, କେତେ ସମୟ ଛାଡ଼େଇବୁ ଏଇନା? ସେ ଛାଡ଼ିବନି, ସାଙ୍ଗେ ସାଙ୍ଗେ ଛାଡ଼ିବନି। କଣ ପାଇଁ କି ଛଡ଼େଇବୁ, ଲଗେଇବୁ କଣ ପାଇଁ, ଛଡ଼େଇବୁ କଣ ପାଇଁ? ସାଙ୍ଗେ ସାଙ୍ଗେ ଯାହାହେଲେ ଝାପ୍ସା ରହିବ, ଛାଡ଼ିବନି।
ମୁଁ ଯାଇ ପୋଛିକି ଆସେ। ପାଲ ଲଗେଇଦେଲି।
ବାହାଘର ଭଳିଆ ଲଗେଇକି।
ମୋ ଗୋଡ଼ ସବୁ ଲାଗିଗଲା, ଆଉ ଛାଡ଼ିଲାନି। ଦେଖେ, ଲାଗିଗଲା, ମୋ ଗୋଡ଼ ଲାଗିଗଲା।
ଜାଣିନୁ କି ଲାଗିଯାଇଛି ବୋଲି? ଥିଲୁ ଶୁଭ ମୋର।
କଣ କଲି ଯେ, ପ୍ରଥମ ଥର ଟ୍ରାଏଲ୍ ଏମିତି ହୁଏ, ଆଉ ସେକେଣ୍ଡ ଥର ପୁରା ଭଲ ହେଇଯିବ। ଆଉ ଏଇଟା ପ୍ରଥମ ଥର ଟ୍ରାଏଲଟା। ମୋ ଗୋଡ଼ ଝିଅ ପିଲାଟା ଲଗେଇଲ ଅଲଟା ଯେମିତି ସେମିତି। ମୁଁ ପୁଅ ପିଲାଟା, ମୋ ଗୋଡ଼ ହଳଦୀ ଲାଗିଗଲା, ଛାଡ଼ୁନି ପୁଣି ଏଇଟା। ଟ୍ୟୁସନ ଟ୍ୟୁସନ କୋଉ।
ବର୍ତ୍ତମାନ ସାଙ୍ଗମାନେ, ମୁଁ ଟ୍ୟୁସନ୍ ଯିବା ବାଟରେ ଗୋଟେ କୋଳି ଗଛ ଦେଖିଲି। ତ ଟ୍ୟୁସନ୍ ପିଲାମାନଙ୍କ ପାଇଁ କିଛି କୋଳି ତୋଳି ନେଇଯିବା ଟିକେ। ଏ କୋଳି ଗଛଟା ନା ଏତେ ପାଖରେ ହେଇଛି, ହାତ ପାଇଯାଉଛି। ଆଉ ଏଇଟା ବୋଧେ କାହା ନଜରରେ ଆସିନି ନା, କୋଳି ପୁରା ସେମିତି ଭର୍ତ୍ତି ହେଇକି ଅଛି, କିନ୍ତୁ ଟିକେ କଷି ହେଇଛି, ସେଥିଲାଗି ବୋଧେ କେହି ନେଉନାହାନ୍ତି ନା କ'ଣ। ଆଉ ନା ମିଠା ଲାଗୁନି କି, ଆଉ ଟିକେ ପାଚିବ। ଟିକେ ସୂର୍ଯ୍ୟକିରଣ ପଡ଼ିକି ଟିକେ ଟିକେ ପାଚିଛି, ଆଉ ଟିକେ ପାଚିବ। ଆଉ ତେଣୁ ଅଳ୍ପ ନେଇଥିବା, ଛାଡ଼ି ଦେଇକି ଯିବା। କେହି ତ ନେଉନାହାନ୍ତି, ମୁଁ ହିଁ ନେବି ନା, ପାଚୁ ସେ, ପାଚିଲେ ନେବା ଆଉ। କିନ୍ତୁ ସେତେବେଳକୁ ଥିଲେ ହେଲା, ବୋଧେ କଷି ବୋଲି କେହି ନେଉନାହାନ୍ତି। ଛାଡ଼, ସେତିକି ଥାଉ, ପଳେଇବା।
ଟାଇମ୍ ହେଇଗଲାଣି। ଗୁଡ୍ ଇଭିନିଂ ସାଙ୍ଗମାନେ, ମୁଁ ଏବେ ଟ୍ୟୁସନ୍ରୁ ଫେରୁଛି ଆଉ ରାସ୍ତାରେ ଦେଖିଲି ମଶା ଧୂଆଁ ଗାଡ଼ି ଯାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ ମଶାମାନେ କେମିତି ଉତ୍ପାତ ହେଉଛନ୍ତି। ଆଉ ଏପଟେ ମଶା ଧୂପକାଠି ଲଗେଇଲା ବେଳକୁ ଶ୍ୱାସ ବାହାରି ପଡ଼ୁଛି, ଯାହାର ଯାହା ଏଲର୍ଜି ଅଛି ସବୁ ବାହାରି ପଡ଼ୁଛି। ତ କ'ଣ କରାଯିବ ଏ ପରିସ୍ଥିତିରେ, ମୁଁ ବି କିଛି ବୁଝିପାରୁନି। ଓକେ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି ଆଉ ରହୁଛି। Bye bye.